ପାକିସ୍ତାନ ଏହାର ପଡ଼ୋଶୀ ଦେଶ ଆଫଗାନିସ୍ତାନ ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଦେଶର ପୂର୍ବ ପକ୍ତିକା ରାଜ୍ୟର ବରମଲ ଜିଲ୍ଲାରେ ମଙ୍ଗଳବାର ରାତିରେ ପାକିସ୍ତାନ ସେନା ଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ 46 ଜଣଙ୍କର ମୃତ୍ୟୁ ଘଟିଛି। ସେପରି 6 ଜଣ ଆହତ ହୋଇଥିବା ନେଇ ତାଲିବାନ ସରକାରଙ୍କ ଉପମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା ରହିଛନ୍ତି। ବରମଲ ଜିଲ୍ଲାରେ ଚାରୋଟି ସ୍ଥାନରେ ବୋମା ମାଡ଼ କରାଯାଇଥିବା ନେଇ ସେ କହିଛନ୍ତି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଇନାୟତୁଲ୍ଲା କହିଛନ୍ତି, ପାକିସ୍ତାନର ଏ ନିଷ୍ଠୁର କାର୍ଯ୍ୟ ସମସ୍ତ ଆନ୍ତର୍ଜାତୀୟ ନୀତିକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛି। ପଡ଼ୋଶୀ ପାକିସ୍ତାନକୁ ଏହି ଏୟାର ଷ୍ଟ୍ରାଇକ୍ର ଜବାବ ଦିଆଯିବ। ତେବେ ତାଲିବାନର ଅଭିଯୋଗ ଉପରେ ପାକିସ୍ତାନ ସେନା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ସେନାର ନିକଟତମ ସୁରକ୍ଷା ସୂତ୍ରରୁ ଜଣାପଡ଼ିଛି ଯେ ସୀମା ନିକଟରେ ଥିବା ତାଲିବାନର ଆଡ୍ଡା ଉପରେ ଏହା ଆକ୍ରମଣ କରାଯାଇଛି। ଯଦି ଦେଖିବା, ପାକିସ୍ତାନର ଏକ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ଉପରେ, ଯେଉଁଥିରେ 46 ଜଣଙ୍କର ମୃତ୍ୟୁ ଘଟିଛି, 6 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ ମଧ୍ୟ ରହିଛନ୍ତି। ତେବେ ଆଫଗାନିସ୍ତାନ ପକ୍ଷରୁ ଯାହା ସୂଚନା ମିଳୁଛି, ପାକିସ୍ତାନର ଏଭଳି ନିଷ୍ଠୁର କାର୍ଯ୍ୟ ପାଇଁ ଉଚିତ ଜବାବ ଦିଆଯିବ ଖୁବ୍ ଶୀଘ୍ର ବୋଲି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।